ଗାଇସ୍ କଲେ ନାଇଁ କହ। ହାଏ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ଆଳୁ କାଟୁଛି। ଆଜି ଆମର ଗୋଟେ ଫିଷ୍ଟ ହେବ। ବର୍ତ୍ତମାନ ଆମର ଛୁଆ ଏଠି ପିଲା ଗୁଡ଼ା ସବୁ ବସିଛନ୍ତି। ମୁଁ ଆଳୁ ଚାଞ୍ଚୁଛି ବର୍ତ୍ତମାନ। ଏଇ ଆଳୁ ଦେଖୁଥିବ, ଏଇ ଯେଉଁ ଆଳୁ ଫାଳୁ କିଣି ଆଣିଛି। ଏବେ ଚିକେନଟା ହେବ ବର୍ତ୍ତମାନ। ଆଜି ତ ବର୍ଷା ହେଇଛି, କାଠ ଫାଠ ପୁରା ଜଳିବ କି ନାହିଁ ଡାଉଟ୍। ଦେଖ, ଆମର ଏଠି ବସିଛନ୍ତି ପିଲାମାନେ।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ଆଜି ଏଠି ଫିଷ୍ଟ ହେଉଛି। ଆଜି ବାଲିମଣ୍ଡଳ ଯାଇଥିଲା ଆମେ ଖେଳତେ। ଆମର ଏଇ ଦେଖ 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 ଦେଖ, ଆମର ଏଇ ଶଙ୍କର ଭାଇ ଦି ତିନି ଥର ଖେଳିଛନ୍ତି, ତଥାପି ହାରିଛନ୍ତି। ଗୋଟେ ଲିଅର ପାଇଁ ହାରିଛନ୍ତି, ଯାହାକି ଦୁଃଖର କଥା। ତଥାପି ଆମେ ଫିଷ୍ଟ କରିବା ପାଇଁ ଇଚ୍ଛୁକ ଅଛୁ। ଯାହାକି ହଉ ଦେଖିବା, ଖାଇସାରେ ତାପରେ ଦେଖିବା।
ମନୋଜ ଭାଇ କ'ଣ କହିବେ ଦେଖନ୍ତୁ।
ତ ମୋର କିଛି କହିବାର ନାହିଁ। ମୁଁ ଖାଲି ଏଇ ଦେଖ, ଏଇଟା ପୁରା ଇଏ ହେଲା ଅଦା, ଆଉ ଅଦା ମୁଁ ଖାଲି କୁଟୁଛି ଏଇଭଳିଆ, ଖାଲି କୁଟି କୁଟି ପୁରା ପୁରା ଗୁଣ୍ଡ, ଯେମିତି ଖାଲି ମାଂସରେ ପଡ଼ିଲା ମାନେ ପୁରା ମିଶିଯିବ ପୁରା, ସେଇଭଳିଆ ମୁଁ ପୁରା କୁଟୁଛି। ଏଇଟା କୁଟି ସାରିବି, ତାପରେ ଏଇଠି ରହିଲା ଆମର ମସଲା ଇଏ ଜିନିଷ ଅଛି। ମସଲାରେ ଆମର ପିଆଜ ପୁରା କଟା ହେଇଥିବ, ପୁରା ଦେଖେଇଦେବି। ସାଇଜ ପୁରା ଦେଖିପାରୁଥିବେ, ପୁରା ଅରିଜିନାଲ ସାଇଜ, ପୁରା କଡ଼ା ସାଇଜ, ପୁରା ପିଆଜ ପୁରା କଟା, ପୁରା କଡ଼ା ପିଆଜ କଟା ହେଇଛି ଦେଖିବେ। ତାପରେ ଆଳୁ ବି ସାଇଜ ଦେଖିପାରୁଥିବେ, ପୁରା ଆଳୁ ଅରିଜିନାଲ ଆଳୁ, ପୁରା ସେଇ ଆଳୁ ମାନେ କଡ଼ା ଆଳୁ। ଆଉ ଏପଟେ ରସୁଣ ଛଡ଼ା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଆମର ପୁରା ମସଲା ଜିନିଷ ଅଛି ଏଇଠି। ଆମର କି କି ଆସିଛି ମସଲା ଟିକେ ଦେଖିଦେବା। ଇଏ କି ନା ନା, ଇଏ ଚିକେନ ମସଲା ଆସିଛି, ହେଲା ଚିକେନ ମସଲା।
ଭାରତୀୟ ଚିକେନ।
ତାପରେ ଏଇଠି ଗରମ ମସଲା, ତାପରେ ଏଇଟା ହଳଦୀ ପ୍ୟାକେଟଟା ଆସିଛି। ଆଉ ଏଇଟା ହେଲା ଏ ଜିରା ଗୁଣ୍ଡଟା, ଲଙ୍କା ଗୁଣ୍ଡ, ଏଇଟା ରେଡ୍ ଚିଲି, ବୁଝିଲେ ନା ନାଇଁ? ତାପରେ ଇଏ ଅଛି, ଆଉ ଆମର ତେଲ ଅଛି। ତାପରେ ଆମର ସବୁ ଛଡ଼ା ହେଇସାରିବ, ତାପରେ ଆମର ଫିଷ୍ଟ, ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହବ। ସେଥିପାଇଁ ଆମର ବାହାରେ ଦେଖିବା, ବାହାରକୁ ଗଲେ ଦେଖେଇବି। ସେଇଠି ଆମର କାଠ ଖୋଳା ହେଇଛି, ଆଉ ଚୁଲି ବି ତିଆରି ହେଉଛି ଆମର ସେଇଠି। ଆଉ ନିଆଁ ଜଳିଲା ପରେ ଆମର ସବୁ ଜିନିଷ ତିଆରି ହବ, ତାପରେ ଆମେ ଖାଇବା। ତ ଏପଟେ ଆମର ମାଂସ ବି ଆସିଯାଇଛି, ଆଉ ଯାହା ଜିନିଷ ଲାଗିଥାଏ ସବୁ ଆସିଛି। ତାପରେ ଆମର ଏପଟେ ଦେଖିପାରୁଥିବେ, ଆମର ଚୁଲି ଏପଟେ ପୁରା ବନା ହେଇଯାଇଛି, ଆଉ ନିଆଁ ବି ପୁରା ଜଳୁଛି, ଦେଖିପାରୁଥିବେ। ନିଆଁ ଜାଳିବା ପୁରା ଆରମ୍ଭ କରାହେଲା ଆମର। ତ କରେଇ ଫରେଇ ସବୁ ଅଛି।
ଦେଖୁଛୁ ତ ମୌସୁମୀ ଆସିଛି, ବର୍ଷାର ପ୍ରଭାବ, ସବୁ କାଠ ଗୁଡ଼ାକ ସବୁ ଓଦା ହେଇଯାଇଛି। ସେଥିପାଇଁ କିଛି ଜାଳେଣୀ ପାଇଁ ବହୁତ କଷ୍ଟକର ହେଇଛି। ସେଥିପାଇଁ ସବୁ ଖୋଜା ହେଉଛି ଶୁଖିଲା କାଠ କେଉଁଠି ମିଳିବ। ସବୁ ଚେଷ୍ଟା କରୁଛୁ ଆମେ, ହେଲେ ବି ଆମେ ଚେଷ୍ଟା ଜାରି ରଖିଛୁ। ହେଲେ ବି ଆମେ ଖାଇବା, ଆମେ ମାଂସ ରାନ୍ଧିକି ଯେମିତି ହେଲେ ବି ଆମେ ଖାଇବା। ଆଉ ଟିକେ ଦେଖନ୍ତୁ, ଆଉ ଟିକେ ପରେ କିଛି ନା କିଛି ଭଲ ଭଲ କଥା ଶୁଣିବାକୁ ପାଇବେ।
ତ ଡେରି କରିବାନି। ତ ଆମର ରାତି ପୁରା ଇଆଡ଼େ ବହୁତ ହେଇଗଲାଣି, ଟାଇମ୍ 8ଟା ପାଖାପାଖି ହେଇଗଲାଣି। ତ ଯେତେ ଶୀଘ୍ର ଆମ ରୋଷେଇ କାର୍ଯ୍ୟକ୍ରମ ସାରିବା, ତାପରେ ଖାଇବା, ତାପରେ ଆମେ ଘରକୁ ଯିବା। ସେଇଟା ହିଁ ଆମର ଗୋଟେ ରହିଛି। ଆଉ ପାଗ ବି ତ ସେମିତି ପୁରା ବହୁତ ଖରାପ, ବର୍ଷା ପାଗ। ତ ମଝିରେ ମଝିରେ ବର୍ଷା କେତେବେଳେ ହେଇଯାଉଛି, କେତେବେଳେ ଛାଡ଼ି ଯାଉଛି, କିଛି ଜଣା ପଡୁନି, ବୁଝିଲେ? ଏବେ ତ ରାତି ହେଇଛି, କେତେବେଳେ ଆମେ ଯଦି ରୋଷେଇ କରୁଥିବା ବାହାରେ, ଏଇଠି ବର୍ଷା ପଡ଼ିଗଲା ପୁରା, ସେତେବେଳେ ପରେ ନେଇକି ଭିତରେ, ତାର ବର୍ଷା ସାରିଲା ପରେ ଆଉ ଥରେ ଆସିକି ଆଉ ନିଆଁ ଜଳାଇବା, ଆଉ ଥରେ ରୋଷେଇ କରିବା।
ଏବେ ମସଲା ଫସଲା ସବୁ ହେଇଗଲା। ବର୍ତ୍ତମାନ ଏବେ ମସଲା ଆମର କଷା ଚାଲିଛି। ବର୍ତ୍ତମାନ ଏବେ ଆଳୁ ଦିଆହେଉଛି, ଦେଖିପାରୁଥିବେ। ଆଳୁ ଗୁଡ଼ା ଏବେ ସିଝେଇବା, ନହେଲେ ତ ସିଝିବନି, ହଠାତ୍ ସିଝିବନି।
ମୋର କିଛି କହିବାର ନାହିଁ। ରୁଷିଆ ଅଛି, ରୁଷିଆ ଯାହା କହିଲା ମାନେ ଯାହା ପକେଇତେ କହିଲା ମାନେ ମୁଁ ପକେଇଦେବି। ଖାଲି ସେ ତାର ରୋଷେଇ ଦାୟିତ୍ୱ ଅଛି, ମାନେ ରୋଷେଇ ଯାହା କହିବ ମୁଁ ତା ପକେଇବି। ପାଣି ଦରକାର ପାଣି, ଲୁଣ ଦରକାର ଲୁଣ, ମସଲା ଦରକାର ମସଲା, କାଠ ଦରକାର କାଠ, ସବୁ।
ଏବେ ମୁଁ ଆଳୁ ଗୁଡ଼ା ସିଝେଇ ଦେଲି। ତ ଏବେ ଦେଖିପାରୁଥିବେ ଆମର ଆଳୁ ଗୁଡ଼ା ସିଝିଗଲେ ତାପରେ ଫେର ଚିକେନ୍ ଗୁଡ଼ା ଢଳାଯିବ। ଚିକେନ୍ ଢଳା ହେଇନି।
ତ ଏପଟେ ଆଉ କିଛି କ'ଣ କହିବି? ତ ବର୍ତ୍ତମାନ ତ ଦେଖିପାରୁଥିବେ, ଭିଡ଼ିଓର ଯାହା ହେଉଛି ଦେଖୁଥିବେ। ତ ଆମର ଗୋଟେ ମସଲା ତିଆରି ହେଇଯାଇଛି, ଆଉ ଏପଟେ ଆମର ଆଳୁ ବି ପଡ଼ିଯାଇଛି। ତ କିଛି ସମୟ ଆମେ ଟିକେ ଅପେକ୍ଷା କରିବା। ତ ଆଳୁ ପୁରା ସିଝିଗଲା ପରେ ଟିକେ ତାପରେ ଆମେ ଚିକେନକୁ ପକେଇବା।
ଢଙ୍କା ହେଲା, ବର୍ତ୍ତମାନ ଟିକେ ସିଝିବ ବୋଲି। ତାପରେ ଆମେ
କ୍ୟାମେରା ଦେଖି କହ।
ତାପରେ ଆମେ ଚିକେନ ଢାଳା ଯିବ। ଆଳୁଆ ଟିକେ ସିଝିଗଲେ ତାପରେ ଦେଖିପାରୁଥିବେ ଆମର ଏ ଚାଲିଛି। ନିଆଁ ବି ଭଲସେ ଜଳୁନି। ଏ ବର୍ଷା ପାଗରେ କି ପାଗ କରିଦେଲା ଜଣା ପଡ଼ିଲାନି। ତାପରେ ଯେ ଆମେ ଚିକେନ ଢାଳା ପଡ଼ିଲେ ତାପରେ ଆମେ ତୁମକୁ ଫେର ଦେଖେଇବା। ତାପରେ ଆମେ ଖାଇ ଖୁଆ କରି ଘରକୁ ଯିବା ଆରାମସେ। ଏବେ ଆମର ଆଳୁ ଟିକେ ସିଝିଗଲା। ବର୍ତ୍ତମାନ ଏବେ ଚିକେନ ଢାଳିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ମନୋଜ ଭାଇ ଚିକେନ ଢାଳୁଛନ୍ତି। ଗୁଡ଼ ଗୁଡ଼ ବୁଢ଼ି କରି ଖିଆଯିବ। ତୁମେ ଆପଣମାନେ ତ କେବେ ଖାଇଥିବେନି ପୋଡ଼ା ଗୁଡ଼, ବହୁତ ଭିଟାମିନ୍ ଅଛି। ଏବେ ଚିକେନ ଢାଳାଗଲା ଆମର।
ତ ବର୍ତ୍ତମାନ ଆମର ମାଂସ ପଡ଼ିଗଲା କରେଇରେ।
ମନୋଜ ଭାଇ ଏବେ
ତ ପୁରା ଆମର ଘଣ୍ଟା ହବ। ତାପରେ ପୁରା ମିକ୍ସ, ମାନେ ମସଲା ସହିତ ପୁରା ମାଂସ ପୁରା ଆମେ ପୁରା ମିକ୍ସ କରିଦେବା ବର୍ତ୍ତମାନ। ତ ରୋଷେଇ ଆମର ମିକ୍ସ କରୁଛନ୍ତି, ଦେଖିବା କେମିତି ରୋଷେଇ। ଏଇଟା ତ ଆମେ ତାଙ୍କ ରୋଷେଇ ତ କେବେ ବି ଥରେ ଖାଇନେ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ତାଙ୍କ ରୋଷେଇ କି ମାନେ ତାଙ୍କ ରନ୍ଧା ଆମେ ଖାଇବା ଫାର୍ଷ୍ଟ ଟାଇମ୍ ଆଜି। ତ ଦେଖିବା କେମିତି ତାଙ୍କ ଟେଷ୍ଟ କେମିତି ହଉଛି ତାଙ୍କ ହାତରୁ ଟିକେ, ସେ ତ ଆମେ ଜାଣିନେ।
ଦେଖିପାରୁଥିବେ। ଏବେ
ଖାଇ ହେଇ ସାରିଲା ପରେ ଆମେ ଖାଇକି ପୁରା ଟେଷ୍ଟ କରି ଜଣେଇବା କେମିତି ହଉଛି।
ଏବେ ମୁଁ ଚିକେନ ଗୁଡ଼ା ଫେଣ୍ଟି ଦେଲି, ପୁରା ମସଲା ସହିତ ପୁରା ପେଷ୍ଟ ହେଇଗଲା। ବର୍ତ୍ତମାନ ଏବେ ପୁଣି ଥରେ ଚିକେନ ଦେଖୁଥିବେ ଫେଣ୍ଟା ଚାଲିଲା। ପୁଣି ପୁରା ମସଲା ସାଙ୍ଗରେ ଫେଣ୍ଟ ହେଇଗଲେ ଫେର ଆମେ ପୁରା ଢଙ୍କେଇ ଦେବା, ଚିକେନ ଗୁଡ଼ା ସିଝିଯିବ।
ବର୍ତ୍ତମାନ ଆମର ଲୁଣ ପଡ଼ିବ। ଲୁଣ ପଡ଼ିନଥିଲା ଥରେ ବି, ତ ଏବେ ଲୁଣ ମୁଁ ପକଉଛି। ତ ହିସାବ ଭାଗ ମାପ ମୁଁ ଜାଣିନି ଲୁଣର, ତ ପକେଇ ଦଉଛି। ତ ଲୁଣିଆ ହେଲେ ଏଇଟା କିଛି କହିବେନି। ତ ଏତିକି ପକେଇଥିବା, ତାପରେ ଟିକେ ଲାଷ୍ଟକୁ ଦେଖିବା ଆଉ ଥରେ ଲୁଣ ହେଇଛି କି ନାହିଁ, ବାସ୍।
ବର୍ତ୍ତମାନ ପୁଣି ଥରେ ଏବେ ଥାଳି ଢଙ୍କେଇ ଦେବି। ବର୍ତ୍ତମାନ ଲୁଣ ପଡ଼ି ସାରିକରି ପୁଣି ଥରେ ଥାଳି ଢଙ୍କେଇ ଦେବି। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଆପଣମାନେ ଖାଇଥିବେନି ଗୁଡ଼ ପୋଡ଼ା ଖାଇଛନ୍ତି କେବେ? ଏଇ ଦେଖିପାରୁଛନ୍ତି ଗୁଡ଼ ପୋଡ଼ା। ଏବେ ମୁଁ ତାକୁ ପୋଡ଼ିବି, ପୁଣି ଖାଇବି। ଦେଖୁଛନ୍ତି, ମୁଁ ଏବେ ନିଆଁରେ ପକେଇଲି। ଏଇ ଦେଖିପାରୁଛନ୍ତି, ମୁଁ ଏବେ ନିଆଁରେ ପକଉଛି। ବର୍ତ୍ତମାନ ଗୋଟେ ସାଇଡ଼କୁ ପଳେଇଲା ଗୁଡ଼ଟା। ତାକୁ ପୁରା ସାଇଜ୍ କରି ପୁରା ପୋଡ଼ା ସେ ପୋଡ଼ିବି ବର୍ତ୍ତମାନ। ତାପରେ ପୁଣି ଖାଇବି ଗୁଡ଼ଟାକୁ। ଦେଖିବେ ଆମର ଏବେ ହେଉଛି। ହେଇସାରିଲେ ମୁଁ ପୁରା ଦେଖେଇବି ଗୁଡ଼ଟାକୁ। ପୋଡ଼ା ଚାଲିଲା।
ତ ଆପଣମାନେ ତ କେବେ ଗଡ଼ ପୋଡ଼ା ଖାଇନଥିବେ କି ଗଡ଼ ଛେଚା ଖାଇନଥିବେ କି ଗଡ଼ ଦଳା ଖାଇନଥିବେ କି ଗଡ଼ ପତୁଆ ଖାଇନଥିବେ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖେଇବୁ ଗଡ଼ ପୋଡ଼ା। ଗଡ଼ ପୋଡ଼ାକୁ ଗଡ଼ ପୋଡ଼ିକି କେମିତି ଖିଆଯାଏ ସେଇଟା ଫାର୍ଷ୍ଟ ଦେଖେଇବୁ। ତାପରେ ନେକ୍ସଟ ଆଉ ଥରେ ଯେତେବେଳେ ଆଉ ଥରେ ଫିଷ୍ଟ ହବ, ସେତେବେଳକୁ ଗଡ଼ ଛେଚା ଦେଖେଇବୁ, ବୁଝିପାରିଲେନି? ତାପରେ ନେକ୍ସଟ ଆଉ ଥରକୁ ଯେତେବେଳେ ହବ, ସେତେବେଳେ ଗଡ଼ ଚଟଣି ଥରେ ଦେଖେଇବୁ। ତାପରେ ଗଡ଼ ପତୁଆ ଥରେ ଥରେ ଆମେ ସେମିତି ଗୋଟେ ଦେଖେଇବୁ। ତ କେମିତି ଦେଖେଇବୁ ଆଉ କେମିତି ଖାଆନ୍ତି ବି ସେଇଟା ବି ଆମେ ଦେଖେଇବୁ। ତ ଚାଲନ୍ତୁ, ଆମର ଟିକେ ତରକାରୀଟା ଟିକେ ଶୀଘ୍ର ହେଇଯାଉ ଚିକେନଟା।
ବାସ୍ନା ପୁରା
ନାକ
ନାକ ପୁରା କୁହନି, ବହୁତ ବଢ଼ିଆ ବାସ୍ନା ପୁରା। ରୋଷେଇ ମାନେ ଆପଣମାନେ କେବେ ରାନ୍ଧିଥିବେନି ମୋ ଭଳିଆ ଷ୍ଟାଇଲରେ ମୁଁ ରାନ୍ଧୁଛି।
ତ ବର୍ତ୍ତମାନ ଆମର ଏପଟେ ଆସିଗଲା ମୁଢ଼ି। ତ ଆମର ତରକାରୀ ହେଇନି, ତରକାରୀ ହେଇନି, ଆମର ଚିକେନ ହେଇନି, ମୁଢ଼ି ପଟେ ଆମର ଆସିଗଲା।
ପୁଣି ବର୍ଷା ହେଇ ଆସିବ ଆସିବ।
ତ ଏପଟେ ବର୍ଷା ବି ଧୀରେ ଧୀରେ ଆସିବ ଆସିବ ହଉଛି।
ତାପରେ ଆମର କଣ କହିବେ?
କିଛି ଆସିପାରୁନି। ତ କି କହିବେ ଆଉ ଥରେ?
ଆଉ କ'ଣ କରିବ, ଆମେ ବି ପୁରା ଭୋକ ବହୁତ ଲାଗୁଛି, କିନ୍ତୁ ଏଇ ତ ଦେଖୁଛ ପାଣିପାଗ ବହୁତ ଖରାପ, ତେଣୁକରି ସମସ୍ତେ ଲାଗି ପଡ଼ିଛନ୍ତି କେମିତି ନିଆଁ ଜଳିବ ବୋଲି।
ତ ଏପଟେ ଆମର ତରକାରୀ ବି କିଛି ହେଇନି, ତ ବସିଛି। ତ ଏପଟେ ଦେଖିବା ତ ଆମର ଜଣେ ଉତ୍ତମ ମହାନ୍ତି, ସିଏ ପୁରା ଶୋଇ ଯାଇଛନ୍ତି, ପୁରା ପୁରା ଫ୍ୟାନ୍କୁ ବୁଲେଇକି ପୁରା ତଳେ ଶୋଇଛି ପୁରା ଆରାମରେ। ତ କାନରେ ପୁରା ହେଡ଼ଫୋନ୍ ଲାଗିଛି। ତ ଗୋଡ଼ ବି ଗୋଟେ ହଲୁଛି।
ପକୋଡ଼ା ହବା ପାଇଁ ସବୁ ଆସିଯାଇଛି।
ଏପଟେ ସବୁ ଜିନିଷ ଅଛି ଆମର।
କହି କଣ ସିଆଡ଼ୁ ଧୀରେ ଟିକେ ତାର ଗୁଡ଼ ହେଇଗଲା ବୋଧେ ଲାଗୁଛି।
କୁହ।
ବର୍ତ୍ତମାନ ଆମର ଏବେ ଦେଖିପାରୁଛନ୍ତି ଗୁଡ଼ ହେଇଗଲା।
ଭଲସେ କୁହ।
ଏଇ ଦେଖିପାରୁଛନ୍ତି ଆମର ଏଇ ଗୁଡ଼ଗା।
ଚେନ୍ନାଇର ରୋଷିଆ ଏକ ନମ୍ବର ଆମର।
ଦେଖିପାରୁଛନ୍ତି, ଏଇ ପୁରା ଗୁଡ଼ ହେଇଗଲା।
ପୁରା ପୋଡ଼ିକରି କାଢ଼ିବା କେତେ କରିବାନି।
ଆମ ରୋଷିଆ ଖୋଜା ଚାଲିଥିଲା, ତେଣୁକରି ଆମର ବିକଳ୍ପ ରାସ୍ତା ହେଉଛି ଚେନ୍ନାଇର ରୋଷିଆ, ପୁରା ସ୍ପେଶାଲ।
ଏବେ ହେଇନି ମାଂସଟା।
ଯିଏ ଥରେ ଖାଇଛି ସେ
ଏବେ ହବ ଚିକେନଟା ଗୁଡ଼ା।
ପୁରା ସେ ହାତ ଚାଟିକିରି ସେ ବି ଖାଇଛି।
ଏବେ ଗୁଡ଼ଟା ଦେଖିବେ, ଟିକେ ଥଣ୍ଡା ହେଇଯାଉ ଟିକେ। ଏବେ ଦେଖିପାରୁଛନ୍ତି, ଏବେ ବର୍ଷା ହେଇଗଲାନି ବର୍ତ୍ତମାନ, ଦେଖିପାରୁଛନ୍ତି ପାଟିଲା। ଏବେ ଦେଖିପାରୁଛନ୍ତି ବର୍ଷା ପାଟିଲା ବର୍ତ୍ତମାନ, ଏଇ ବର୍ଷା ହେଲା। ହେଲେ ଏ ବର୍ଷାରେ ବି ଆମେ ଛାଡ଼ିବାନି, ଚିକେନ ଯେଭଳି ହବ।
ଛାଡ଼ିବ।
ଥଣ୍ଡା ହେଇଗଲା। ଏ ମୁଁ ଗୁଡ଼ ଖାଇବି, କେଭଳି ଟେଷ୍ଟ କହିବି।
କୁକୁଡ଼ା ଗୁଡ଼ ଖାଇବି ଆଉ ଗୁଡ଼ ଖାଇବି ମୋର ଏଇଆ। ଭଲ ହେଇଛି।
ଗୁଡ଼ଟା ବହୁତ ଭଲ ହେଇଛି।
ଡାଇନାସର ଗୁଡ଼।
ମୁଁ କୁମ୍ଭୀର ଗୁଡ଼ ଖାଇଲା ଲୋକ ଲାଗୁଛି, ପୁରା ବହୁତ ଟେଷ୍ଟ।
ଯା ଯା ଯା।
ବଲ ଚିକେନଟା ବସି ମୁଁ ଗୁଡ଼ ଖାଉଛି, ଆଉ ଦେଖିବା ଦେଖିବା। ଆପଣମାନେ ଦେଖି ପାରୁଥିବେ, ଏବେ ବର୍ଷା କହୁଥିଲେ ନା ଆସିବ ବୋଲି, ବର୍ଷା ଆସିଲା ବର୍ତ୍ତମାନ। ଏବେ ବହୁତ ଜୋର ବର୍ଷା ବି ପାଟିଲାନି, ପୁରା ମେଘ ଦିଶିବା ଉଠେଇଛି।
କିଭଳି ଏଇ
ଏବେ ମୁଁ ଏବେ ରୋଷେଇ କରିବି ନା ନିଆଁକୁ ଦେଖିବି ନା ବର୍ଷାକୁ ଦେଖିବି, ମୁଁ କି କ'ଣ କରିବି, ମୁଁ ବୁଦ୍ଧି ମଣା ହେଇଗଲା ବର୍ତ୍ତମାନ। ଏବେ ଛତା ଗୋଟେ ଅଣା ହେଲା ଘରୁ, ଫେର ଛତା ଆଣତେ ଗଲେ, ଏଇ ପିଲା ଯାଇଥିଲା ଆଣତେ। ଫେର ଏବେ ନିଆଁ ବି ଜଳୁନି, କାଠ ବି ସରିଗଲାନି। ଆମେ ଏବେ କ'ଣ କରିବା ଦେଖିପାରୁଥିବେ। ନିଆଁ ହେଲେ ବି ଆମେ, ବର୍ଷା ଦେଲେ ବି ଆମେ ଜଳେଇବା ନିଆଁ, ବର୍ଷା ହେଲେ ବି ଆମେ ଚିକେନ ଖାଇବା। ହଁ, ଦେଖିପାରୁଥିବେ ଏବେ ଆମର ଚିକେନ ଫୁଟି ଆଇଲାନି ବର୍ତ୍ତମାନ, ହେବା ଉପରେ ହେଲାନି ଚିକେନ। ଏବେ ସୁଧୀର ସାର୍ ଆମର ଛାତା ମୁଣ୍ଡେଇକରି ବର୍ତ୍ତମାନ
ସୁଧୀର ଭାଇ ଆମର ବହୁତ କଷ୍ଟ କରିକି।
ବହୁତ କଷ୍ଟ କରି ବର୍ତ୍ତମାନ ଏବେ ସେ ଛାତା ମୁଣ୍ଡେଇକରି ପୁରା ଧରିଛି ସୁଧୀର ଭାଇ, ଦେଖିପାରୁଥିବେ। ଆମର ଏବେ ହେଲେ ବି ଚିକେନ ହେଇନି।
ଗୋଟିଏ 5 ଜଣଙ୍କର ଖାଇବାକୁ ଏକା ଇଏ କରୁଛି।
ଏବେ ଆମର କେମିତି ବର୍ଷା କାଟୁଛି ବର୍ତ୍ତମାନ। ଏବେ ଆମେ ଚିକେନ ହେଇସାରିଲେ କେମିତି ଖାଇବା, କିଭଳି ଟେଷ୍ଟ ହେଇଛି ପିଲାମାନେ କହିବେ ସବୁ। ସୁଧୀର ସାର୍ ଫାଷ୍ଟ କହିବେ ଆମର। ହେଇସାରିଲା ପରେ ଚିକେନ ଗରମ ମସଲା ପକା ହଉଛି, ଦେଖିପାରୁଥିବେ। ଏଇ କଥା। ତାପରେ ଆମେ ଚିକେନଟାକୁ ପୁଣି ଥରେ ଫେଣ୍ଟି ଦେବା।
ଫେଣ୍ଟି ଦେବା। ଗୋଟେ ମୁଢ଼ି ଫଟା ଚାଲିଛି।
ଏବେ ଇଆଡ଼େ ମୁଢ଼ି ପୁରା ଆମର ବାଣ୍ଟୁଛନ୍ତି।
କାଠି ମାଡ଼।
କାଠି ମାଡ଼ କରି ଆସିଛନ୍ତି ପୁରା, ତାଙ୍କୁ ନିଶାରେ କିଛି ଜଣାଯାଉନି।
ବହୁତ କରି ନା।
ଏବେ ଚିକେନ ଗୁଡ଼ା ହେଇଯାଇଛି ବର୍ତ୍ତମାନ। ତାପରେ ଆମର ଇଆଡ଼େ ବାଣ୍ଟୁଛନ୍ତି, କାଠି ମାଡ଼ ବାଣ୍ଟୁଛନ୍ତି, ଦେଖିବା କିଭଳି ବାଣ୍ଟୁଛନ୍ତି ମୁଢ଼ି।
ଖୋଲିବାରେ ହେଇଯାଉଛି।
ତାପରେ ଆମେ ଖାଇବା।
ତ ବର୍ତ୍ତମାନ ଆମର ସବୁ ସରିଯାଇଛି, ଚିକେନ୍ ବି ହେଇଯାଇଛି, ଏବେ ଆମର ମୁଢ଼ି ବି ଖଲିରେ ପଡ଼ିଯାଇଛି। ତ ଆମର ଏପଟେ ଆମର ଏବେ ତରକାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଚିକେନ୍ ବଣ୍ଟନ। ଆଉ ଏପଟେ ଆମର ପାଣି ବି 2 ବୋତଲ ଆସିଗଲା।
ବର୍ତ୍ତମାନ ଆମର ଖିଆ ଚାଲିଛି, ଦେଖିପାରୁଥିବେ ସବୁ ପିଲା ଖାଉଛନ୍ତି।
ତାହେଲେ ଖାଇବା କେମିତି ହେଇଛି?
ପିଲାମାନେ, ଖାଇବା କେମିତି ହେଇଛି?
ତ ସୁଧୀର କହିବା ବାବୁ, ସୁଧୀର ବାବୁ କହିବା କେମିତି ହେଇଛି? ଏକ ନମ୍ବର।
ଏବେ ବର୍ତ୍ତମାନ ଆମର ସାର୍ ଖାଉଛନ୍ତି ଇଆଡ଼େ। ସାର୍ଙ୍କୁ ପଚାରନ୍ତୁ ଖାଇବା କେମିତି ହେଇଛି। କୁହନ୍ତୁ।
ଏଇ ଯେ ଆଇଟମ୍ କଣ ପାଇଁ କରାଗଲା?
ମୁଁ ତାସ ଖେଳ ଖେଳିତେ ଯାଇଥିଲି, 2-3 ଥର ହାରିଲି ବେଳେ ମୋତେ ଭଲ ଲାଗିଲା। ମୁଁ ଆଇଁଷ ଟିକେ ପାଟିରେ ବାଜିଲାଣି, ମୁଁ ଏବେ ଖାଇଲେ ବର୍ତ୍ତମାନ।
ମୁଁ ତାସ ଖେଳରେ ମୁଁ ଜିତିଥିବାରୁ ସମସ୍ତଙ୍କୁ ମୁଁ ଆଜି ପାର୍ଟି।
ତାପରେ ଆପଣ ଦେଶୀ କୁକୁଡ଼ା ଆଣିକରି, ଦେଶୀ କୁକୁଡ଼ା ଆଣିକି ଟିଫିନ୍ କଲେ।
ତାପରେ ଦେଶୀ କୁକୁଡ଼ା ଗୋଟେ କିଣି ଆଣିକରି ପୁଣି ଟିଫିନ୍ କଲେ। ଆମର ଦେଶୀ କୁକୁଡ଼ା ଦେଖିପାରୁଥିବେ। ଆମ ସୁଧୀର ସାର୍ ଖାଇ ଖାଇ ଚାଲିଛନ୍ତି, ସେ କିଛି କହୁନାହାନ୍ତି ବର୍ତ୍ତମାନ, ନିଶାରେ ଅଛି ବୋଲି।
ରହିଲା, ହେଲା ହେଲା।
ପାଇଁ ରହୁଛି।
ମୁଖ୍ୟ କେସ୍।